ମୁସ୍କାନ୍ ଇଣ୍ଟର ନେସେନାଳ୍ ପବ୍ଲିକ୍ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମୁସ୍କାନ୍ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଖଡ଼ିଆଳ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ SDPO ସନ୍ତକ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଉପଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜିତ କୁମାର ରାଉତ, ଖଡ଼ିଆଳ ମହାବିଦ୍ୟାଳୟର ଅଧ୍ୟକ୍ଷ ତରୁଣ କୁମାର ପ୍ରଧାନ, ମିଶନ ହସ୍ପିଟାଲର ଚିକିତ୍ସାଧିକାରୀ ଡକ୍ଟର ନିବେଦିତା ସିଂ ଯୋଗଦେଇ ଛୋଟ ଛୋଟ ଶିଶୁମାନଙ୍କୁ କ୍ରୀଡ଼ା ପ୍ରତି ରୁଚି ରଖିବାକୁ ଆହ୍ୱାନ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦିତା ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ତପସ୍ୱିନୀ ବାରିକ, ହିମାଦ୍ରି ବାରିକ, ମମତା ବେଗମ, ମନସୁରା ପରିବହନ, ଅମ୍ଳାନ ଖମାରୀ, ନିଶିକା ବିଶି, ପ୍ରମିତା ବାରିକ ସହ ସହାୟିକା ସୁମିତ୍ରା କୁମାର ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ପରିଚାଳନା କରିଥିଲେ। ଏହି କ୍ରୀଡ଼ା ଉତ୍ସବ ଖଡ଼ିଆଳ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୌରଭ ଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।